ଶ୍ରୀମନ୍ଦିରରେ ସେବାୟତ ସଂକ୍ରମଣ ସଂଖ୍ୟା ବଢ଼ିବା ପରେ ଆକ୍ସନକୁ ଆସିଯାଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଶ୍ରୀମନ୍ଦିରରେ ଆଜିଠୁ ପୁଣି ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିରରେ ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମିତ ସେବାୟତଙ୍କର ସଂଖ୍ୟା 400 ଡେଇଁଲାଣି। 53 ଜଣ ଶ୍ରୀମନ୍ଦିର କର୍ମଚାରୀ ସଂକ୍ରମିତ ହୋଇସାରିଲେଣି। ଦିନକୁ ଦିନ ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଏଥିଲାଗି ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଥର୍ମାଲ ସ୍କ୍ରିନିଂ, ସାନିଟାଇଜର ଆଦିର ବ୍ୟବସ୍ଥା ସହିତ ଯାଞ୍ଚ ଚାଲିଛି। ଏହାସହ ପାନ ଗୁଟକା ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ଯେଉଁମାନେ କରୋନା ସଂକ୍ରମିତ ହୋଇଛନ୍ତି, ତାର ଏକ ତାଲିକା ମନ୍ଦିର କମାଣ୍ଡରଙ୍କୁ ଦିଆଯାଇଛି। ମନ୍ଦିର କମାଣ୍ଡର ସେହି ଅନୁସାରେ ସେବା ସମସ୍ତଙ୍କ ଉପରେ ନଜର ରଖିବେ। କେହି କରୋନା ସଂକ୍ରମିତ ଥାଇ ଯଦି ମନ୍ଦିର ଭିତରେ ପ୍ରବେଶ କରନ୍ତି ବା ପ୍ରବେଶ କରିବାକୁ ଉଦ୍ୟମ କରନ୍ତି, ତେବେ ତାଙ୍କୁ ମହାମାରୀ ଆଇନରେ ଗିରଫ ବି କରାଯିବ। ଶ୍ରୀମନ୍ଦିର ଭିତରେ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପୁରୀରେ ଆମେ ଦେଖୁଛୁ ଅନେକ ସେବାୟତ, ପାଖାପାଖି 50ରୁ ଅଧିକ ସେବାୟତ କରୋନାରେ ସଂକ୍ରମିତ ହୋଇସାରିଲେଣି। ଏଭଳି ସ୍ଥିତିରେ ସଂକ୍ରମଣ ବ୍ୟାପୁଥିବାର ଆଶଙ୍କା କରାଯାଉଛି ଏବଂ ଶ୍ରୀମନ୍ଦିରରେ କଡ଼ାକଡ଼ି କରାଯାଇଛି ଯାଞ୍ଚ ବ୍ୟବସ୍ଥାକୁ। ସେବାୟତମାନେ ଯେହେତୁ ଶ୍ରୀମନ୍ଦିରର ନୀତିକାନ୍ତି ଚାଲିଛି, ସେବାୟତମାନେ ଯାଆସ କରୁଛନ୍ତି, ତ ଏହାରି ଭିତରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। କେଉଁ କେଉଁ ଦିଗ ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଉଛି?
ଦେଖନ୍ତୁ ରିମା, ନିଶ୍ଚିତ ପକ୍ଷେ କହିପାରିବା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ଦେଖନ୍ତୁ, ଯେତେବେଳେ ସେବାୟତଙ୍କର କୋଭିଡର ପଜିଟିଭ୍ ସଂଖ୍ୟା ବଢ଼ିବାକୁ ଲାଗିଲା, ତାପରେ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଟକଣା ମଧ୍ୟ ବଢ଼ାଗଲା ଏବଂ ଯାହାକି ଆମେ ଦେଖିଛେ ଯେ ଚାରିଦ୍ୱାର, ଯେଉଁ ଶ୍ରୀମନ୍ଦିର ଚାରିଦ୍ୱାର ରହିଛି, ଚାରିଦ୍ୱାରରେ ଥର୍ମାଲ ସ୍କ୍ରିନିଂ କରାଯାଉଛି, ସାନିଟାଇଜର ଅଛି, ଏଥିସହିତ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ମାସ୍କ ପିନ୍ଧିକି ସମସ୍ତେ ଯେଭଳି ଶ୍ରୀମନ୍ଦିର ଭିତରକୁ ଯିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁ ଶ୍ରୀମନ୍ଦିର ଭିତରକୁ ଅନ୍ୟାନ୍ୟ ଦ୍ରବ୍ୟ ଯାଉଛି ମହାପ୍ରସାଦ ରୋଷେଇ ପାଇଁ, ସେମାନଙ୍କୁ ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ମୋ ସହିତ ପରିଚାଳନା କମିଟିର ସଦସ୍ୟ ମାଧବ ପୂଜା ପଣ୍ଡା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମାଧବ, ଆପଣ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଆଜିଠାରୁ ଗୋଟେ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା କରାଯାଇଛି, କ'ଣ କ'ଣ ରହିଛି? ଯେହେତୁ ଆପଣ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, କ'ଣ କ'ଣ କଡ଼ାକଡ଼ି କରାଯାଇଛି ଏବଂ କିଭଳି ଭାବରେ ଯେଉଁ ମହାମାରୀ ଆକ୍ଟ ମଧ୍ୟ ଏଭଳିକି ଲାଗିବ ସମସ୍ତଙ୍କ ଉପରେ?
ଶୁଣନ୍ତୁ, ଆମେ ଆଶା କରୁଥିଲୁ ଏଇଟା ବହୁତ ପୂର୍ବରୁ କରିବାର ଥିଲା ଏବଂ ଆମେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ଗୋଟେ ଯେଉଁ ଭିସି ମିଟିଂ ହେଇଥିଲା, ସେଥିରେ ଦୃଷ୍ଟି ଆକର୍ଷଣ କରିଥିଲୁ। କାରଣ ଦେଖନ୍ତୁ, ଏଥିରେ ପ୍ରାୟତଃ ସେବାୟତ ଯାହା ହେଇଛନ୍ତି, ମାନେ ଆଫେକ୍ଟେଡ଼ ହେଇଛନ୍ତି, ତା ଅପେକ୍ଷା ଦେଖନ୍ତୁ ସୁଇପର ହେଇଛନ୍ତି ଏବଂ ଆପଣଙ୍କର ଇଲେକ୍ଟ୍ରିକ୍ କର୍ମଚାରୀ ହେଇଛନ୍ତି, ଅଧିକ ବି ପରିମାଣ ହେଇଛନ୍ତି। କାହିଁକି ନା ଆମେ ଯେହେତୁ ଛେପ ଏବଂ ଖଙ୍କାରେ କେଉଁଠି ବି ପକାଇ ପାରିଥାଉ, ସେଇଥିରୁ ବି ତାଙ୍କୁ ସଂକ୍ରମିତ କରିଥାଉ ବୋଲି ଆମେ ଆଶା ପ୍ରକଟ କରିକି ମୁଖ୍ୟ ପ୍ରଶାସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଏଇଟା ବହୁ ପୂର୍ବରୁ ହେବାର ଥିଲା। ହଁ, ବର୍ତ୍ତମାନ ବି ସେବାୟତଙ୍କ ସଂଖ୍ୟା ଆମେ ଭାବୁଛୁ କିଛି ପରିମାଣରେ ବୃଦ୍ଧି, ଯେଉଁ ପରିମାଣ ଆମେ ଆଶା କରୁଥିଲୁ ସେଇ ପରିମାଣ ପାଇନି। କାହିଁକି ନା ଆମର ଯେହେତୁ ଯେଉଁଠି କୋଭିଡ଼ କେୟାର ସେଣ୍ଟର କରାଯାଇଛି, ଆମର ଯେଉଁ ଛୋଟ ଛୋଟ ଘର ଅଛି, ଆମେ ରହିଲେ ସେଠି ହୁଏତ ଅଧିକ ପରିମାଣରେ ସଂକ୍ରମିତ ହୋଇପାରିଥାନ୍ତୁ। କିନ୍ତୁ କୋଭିଡ଼ କେୟାର ସେଣ୍ଟର କରିବା ଯୋଗୁଁ ନିଶ୍ଚିତ ଭାବରେ ମୁଁ ଦୃଢ଼ ଭାବରେ କହିପାରିବି କିଛିଟା ପରିମାଣରେ ଆମର ସଂକ୍ରମିତ କମିଛି।
ବିଶେଷ ଭାବେ କୁହାଯାଉଛି ଯେଉଁମାନେ ଆଇନ ଖିଲାପ କରିବେ ସେମାନଙ୍କ ଉପରେ ମହାମାରୀ ଆକ୍ଟ ଲାଗିବ। ତାପରେ ଗୋଟେ ଶ୍ରୀମନ୍ଦିର ଭିତରେ ଅନ୍ୟାନ୍ୟ ଗୋଟେ ଯେଉଁମାନେ ଆସୁଛନ୍ତି ପୂଜା ପାଠ ପାଇଁ, ସେମାନେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେବନି ତ? ସମସ୍ତେ ମାନିବେ ତ?
ନାଇଁ, ଶୁଣନ୍ତୁ, ଏଇଟା ବର୍ତ୍ତମାନ ଆମେ ଯେଉଁମାନେ ପାଳିଆ ଆସିବେ, ସେ ପାଳିଆ ତ ଆମେ କରିପାରିବୁ ନାହିଁ। କାରଣ ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ଆସିଲା ଆମର ଯେହେତୁ କୋଭିଡ଼ ପାଇଁ ଆମେ ମାସ୍କ ପରିଧାନ କରୁଛୁ। କିନ୍ତୁ ଦେଖନ୍ତୁ, ଶ୍ରୀମନ୍ଦିରରେ ଏଇଟା ପ୍ରଥମରୁ ହିଁ ଅଛି। ସୁଆର ମହାସୁଆର ମାନେ ଯେତେବେଳେ ଭୋଗ ନେଇକରି ଯାଆନ୍ତି ମହାପ୍ରଭୁଙ୍କ ସମ୍ମୁଖକୁ, ସେତେବେଳେ ରୋଷରୁ ହିଁ ଏଇଭଳିଆ ମାସ୍କ, ମାନେ ଏଇଟା ବାଘ ମୁହାଁ ଆମର କୁହନ୍ତି, ସିଏ କରିକିରି ହିଁ ଯାଆନ୍ତି। କାରଣ ଛେପ ଏକା କୌଣସି ମହାପ୍ରଭୁଙ୍କର ଯେହେତୁ ଅମୁଣିଆ ଦ୍ରବ୍ୟ ଯାଉଛି, ସେଥିରେ ପଡ଼ିବ ବୋଲି ସେମାନେ ଯାଇଥାନ୍ତି। ଏଇଟା କେବଳ ହିଁ ପାଳିଆମାନଙ୍କର ପକ୍ଷରେ ମୁଁ ଭାବୁଛି ପ୍ରଯୁଜ୍ୟ ହେବ ନାହିଁ। କିନ୍ତୁ ଦର୍ଶନାର୍ଥୀ ଯେଉଁ ଆସୁଛନ୍ତି, ମନ୍ଦିର କୌଣସି କାମ ଅଛି କି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସେବକ ଭାଇମାନେ, ସେମାନେ ନିଶ୍ଚିତ ଏଇଟା ପରିଧାନ କରିବା ଉଚିତ।
ପକ୍ଷେ ଯାହା ରିମା ଆମେ ଆଲୋଚନା କରିଥିଲୁ, ମୋ ସହିତ ଆଉ ଜଣେ ସେବାୟତ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜିଠାରୁ କଡ଼ାକଡ଼ି କରାଯାଇଛି, ଯାହା ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ରହିଛି ତା ଅନୁଯାୟୀ ସମସ୍ତ କଡ଼ାକଡ଼ି କରାଯାଇଛି। ସାନିଟାଇଜେସନ୍ ହେଉ କିମ୍ବା ଥର୍ମାଲ ସ୍କ୍ରିନିଂ ହେଉ ଏବଂ ଯେଉଁ ମାସ୍କ ପିନ୍ଧିବା ହେଉ, ଦଳଗତ ଭାବେ ଶ୍ରୀମନ୍ଦିର ଭିତରେ ନ ରହିବା ହେଉ, ଏସବୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ୟା ପୂର୍ବରୁ ଯେଉଁ ପ୍ରକାର ସଂକ୍ରମଣ ହୋଇଥିଲା, ସମସ୍ତଙ୍କ ମନରେ ଭୟଭୀତ ଥିଲା ଏବଂ ସମସ୍ତେ ମଧ୍ୟ ଫିଲ୍ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ କୋଭିଡ଼ ପାଇଁ ଆମର ସବୁ ଘର ନିଆଯାଇଥିଲା, ସେଠି ସବୁ ସେବାୟତମାନେ ରହି ସେଇ ରୋଗରୁ ମୁକ୍ତି ପାଇଥିଲେ ଏବଂ ସେମାନେ ମଧ୍ୟ ସଚେତନ ଭାବନା ଅନୁଭବ କରିଛନ୍ତି ଯେ ପ୍ରକୃତରେ ଯଦି ଆମେ ସମସ୍ତେ ଏକତ୍ରିତ ହୋଇ।
ନିହାତି ପକ୍ଷେ ରିମା ଯାହା ଆଲୋଚନା କରିଥିଲେ, ସେ ପରିଚାଳନା କମିଟି ସଦସ୍ୟ ହୁଅନ୍ତୁ କିମ୍ବା ସେବାୟତ ହୁଅନ୍ତୁ, ଏବଂ ଆଜିଠାରୁ ଯେଉଁ କଟକଣା କରାଯାଇଛି, କଡ଼ାକଡ଼ି କଟକଣାକୁ ସମସ୍ତେ ମାନିବାକୁ ବାଧ୍ୟ, ନହେଲେ ମହାମାରୀ ଆକ୍ଟ ଲାଗିବ ବୋଲି କୁହାଯାଇଛି। ତେବେ ଦେଖାଯାଉ ଆଗକୁ କେତେ ଦୂର ଏହି ସେବାୟତମାନେ ମାନୁଛନ୍ତି ଏ ଯେଉଁ କୋଭିଡର ଗାଇଡ଼ଲାଇନକୁ, ତାପରେ ଏବେ ସମସ୍ତଙ୍କ ନଜର ରହିବ।
ନିହାତି ଭାବେ ସୀମାଞ୍ଚଳ, ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।